ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ଖୁସି ଅଛନ୍ତି ପ୍ରଥମ ପତ୍ନୀ। ହଁ, ନିଜର ଖୁସି ଜାହିର କଲେ ବହୁତ ଦିନ ପରେ। ହଁ, ମନୋଜ ମିଶ୍ର ବିବାହର ବହୁତ ଦିନ ପରେ ନିଜର ଖୁସି ଜାହିର କରିଛନ୍ତି ପ୍ରଥମ ପତ୍ନୀ ମାନା ମିଶ୍ର। ତେବେ ମନୋଜଙ୍କ ବିବାହକୁ ନେଇ ବେଶ ଖୁସି ଥିବାର ଏବଂ ଏକ୍ସାଇଟେଡ୍ ଥିବାର ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ମାନା କ'ଣ ପୋଷ୍ଟ କରିଛନ୍ତି ଏବଂ କାହିଁକି ଏଭଳି ଲେଖିଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ମନୋଜଙ୍କର ପ୍ରଥମ ପତ୍ନୀ ମାନା ମିଶ୍ରଙ୍କୁ ଡିଭୋର୍ସ ସରିଲା ପରେ ଏବେ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ। ତେବେ ଏନେଇ ଆଗରୁ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ କରିଛନ୍ତି ମାନା ଏବଂ ଯେଉଁଥିରେ ଦୁଃଖ ପ୍ରକାଶ କରୁଥିଲେ। କିନ୍ତୁ ଏବେ ମାନା ପୁରାପୁରି ଖୁସି ଅଛନ୍ତି ଏବଂ ଖୁସିରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଏବେ ମୁଁ ବିଶ୍ୱାସ କରନ୍ତୁ, ମୁଁ ଏବେ ବେଶୀ ଭଲରେ ଅଛି। ସେ ଯଦି ଚାହିଁବେ ଆମ ପାଖକୁ ଆସିବା ପାଇଁ, ତେବେ ତାଙ୍କୁ ସ୍ୱାଗତ, ନହେଲେ ମୋର ଝିଅର ମୋର ବିନ୍ଦାସରେ ଅଛୁ। ମୋ କଥା ଦେଉଛି, ମୁଁ ଏକୁଟିଆ ରହିଲି ମୋର ମୃତ୍ୟୁ ପର୍ଯ୍ୟନ୍ତ। ତାହେଲେ ଆପଣମାନେ ଦର୍ଶକ ବନ୍ଧୁ ଯେଉଁଭଳିଆ ପ୍ରକାର ଭାବୁଛନ୍ତି, ଆଗକୁ କ'ଣ ହେବ ସମସ୍ତେ ଦେଖିବା, ମୁଁ ବି ଦେଖିବି। ଏଭଳି କିଛି ପୋଷ୍ଟ କରି ମାନା ନିଜର ଖୁସି ବ୍ୟକ୍ତ କରିଥିବାର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ଯେଉଁଥିରେ ମନୋଜଙ୍କ ନାଁ ନ ନେଇ ତାଙ୍କୁ ଆସିବା ପାଇଁ ଯଦି ଆସିବାକୁ ଚାହିଁବେ ମନୋଜ, ତାଙ୍କୁ ସ୍ୱାଗତ ବୋଲି ଲେଖିଛନ୍ତି। ଏବଂ ଝିଅ ଭାବ୍ୟା ସହିତ ସେ ବେଶ ଖୁସିରେ ଅଛନ୍ତି ଏବଂ ବେଶ ବିନ୍ଦାସରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଏକୁଟିଆ ଭାବ୍ୟା ସହିତ ରହିବେ ବୋଲି କହିଛନ୍ତି ଏବଂ କହିଛନ୍ତି ଆଗକୁ କ'ଣ ହେବ ତାହା ରହିଲା ଦେଖିବାର। ଆପଣମାନେ ଯେଉଁ ପ୍ରକାର ଭାବୁଛନ୍ତି ମୁଁ ଦ୍ୱିତୀୟ ମ୍ୟାରେଜ୍ କରିବି, ତାହା ଅସମ୍ଭବ ବୋଲି ମାନା ଏଥିରେ ଦର୍ଶାଇଥିବାର ଦେଖିବାକୁ ମିଳିଥିଲା। ତେବେ ମାନାଙ୍କର ଏହି ପୋଷ୍ଟରୁ ଜଣାପଡ଼ୁଛି, ମାନା ନିଜର ଦ୍ୱିତୀୟ ବିବାହ ସ୍ୱାମୀଙ୍କର ନେଇ ବେଶ ଖୁସି ଅଛନ୍ତି ଏବଂ ତାଙ୍କର କୌଣସି ଅବଜେକ୍ସନ୍ ନାହିଁ। ତେବେ ମାନାଙ୍କର ଏଭଳି ପୋଷ୍ଟ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ମାନା ଏହା ମନ ରଖିବାକୁ କହିଛନ୍ତି ନା ଦୁଃଖରେ କହିଛନ୍ତି, ତାହା ତ ରହିଲା ଜାଣିବାର। ତେବେ ଆପଣଙ୍କ ମତାମତ କ'ଣ? ମାନାଙ୍କ ଏହାର ଦୁଃଖରେ କହିଛନ୍ତି କି ମାନାଙ୍କର ପ୍ରକୃତ ସତ ହୃଦୟରୁ ବାହାରିଛି, ଆମକୁ କମେଣ୍ଟରେ ଜଣାନ୍ତୁ।